ଡ୍ରୋନ୍କୁ ଦେଖି ବିନ୍ଧିଲାଣି ଟ୍ରମ୍ପଙ୍କ ମୁଣ୍ଡ। ଶସ୍ତା ଡ୍ରୋନ୍ରେ ଆମେରିକାକୁ କରୁଛି ଚ୍ୟାଲେଞ୍ଜ, ନଷ୍ଟ କରୁଛି ମହଙ୍ଗା ଯୁଦ୍ଧ ଉପକରଣ। ଆମେରିକାକୁ ନାକରେ କନ୍ଦେଇ ସାରିଲାଣି ଇରାନ। ଯୁଦ୍ଧ ତ ଆରମ୍ଭ କରିଦେଲେ, ହେଲେ ସମ୍ଭାଳିବେ କେମିତି ଘାଣ୍ଟି ଚକଟି ହେଉଛନ୍ତି ଟ୍ରମ୍ପ। କାରଣ ଇରାନ ତାର ଶସ୍ତା ଯୁଦ୍ଧ ଉପକରଣରେ ଆମେରିକାର କୋଟି କୋଟି ଟଙ୍କାର ସାମରିକ କ୍ଷତି କରୁଛି, ଯାହା ଏହି ମହାଶକ୍ତି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହି ପ୍ରସଙ୍ଗଟି ଆମେରିକା ସିନେଟରେ ବିତର୍କ ସୃଷ୍ଟି କରିଛି। ଆମେରିକୀୟ ଏକ ଶୁଣାଣି ସମୟରେ ବରିଷ୍ଠ ସାମରିକ ଅଧିକାରୀ ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତିକୁ କଡ଼ା ସମାଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଇରାନର କମ୍ ମୂଲ୍ୟର ଡ୍ରୋନ୍ ଯୁଦ୍ଧର ସମଗ୍ର ଦୃଶ୍ୟପଟକୁ ପରିବର୍ତ୍ତନ କରୁଛି। ଆମେରିକାର ପ୍ରତିରକ୍ଷା ବ୍ୟବସ୍ଥା ସେଗୁଡ଼ିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନୁହେଁ। ଇରାନ ଦ୍ୱାରା ବ୍ୟବହୃତ କମ୍ ମୂଲ୍ୟର ଶାହେଦ୍ ଡ୍ରୋନ୍ ଆମେରିକା ତଣ୍ଟିର କଣ୍ଟା ପାଲଟିଛି। ଏହି ଡ୍ରୋନ୍ ଶସ୍ତା ହେଲେ ମଧ୍ୟ ଦୀର୍ଘ ଦୂରତା ଯାତ୍ରା କରିପାରିଛି ଏବଂ ସିଧାସଳଖ ଟାର୍ଗେଟ ସହିତ ଆଘାତ ହେଲେ ବିସ୍ଫୋରଣ କରି ଭୟାବହ କ୍ଷତି ଘଟାଉଛି। ଏହି କାରଣରୁ ଏଗୁଡ଼ିକୁ ପ୍ରାୟତଃ ଗରିବ ଦେଶର କ୍ରୁଜ୍ କ୍ଷେପଣାସ୍ତ୍ର ବୋଲି ମଧ୍ୟ କୁହାଯାଏ। ସିନେଟ୍ ବିତର୍କ ସମୟରେ ଏହା ମଧ୍ୟ ରିପୋର୍ଟ କରାଯାଇଥିଲା ଯେ ଯୁଦ୍ଧରେ ଅଳ୍ପ ସମୟ ମଧ୍ୟରେ ଅନେକ ଆମେରିକୀୟ MQ-9 reaper drone ଗୁଳି କରି ଖସାଇ ଦିଆଯାଇଥିଲା। ଇରାନ ଆମେରିକାକୁ ଗୁରୁତ୍ୱପୂର୍ଣ୍ଣ କ୍ଷତି ପହଞ୍ଚାଇବା ପାଇଁ କମ୍ ମୂଲ୍ୟର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରୁଥିବାରୁ ଏହା ଚିନ୍ତା ସୃଷ୍ଟି କରିଛି। ଗୋଟିଏ 20ରୁ 30 ହଜାର ମୂଲ୍ୟର ଡ୍ରୋନ୍ ଲକ୍ଷ ଲକ୍ଷ ଡଲାର ମୂଲ୍ୟର ସାମରିକ ଉପକରଣକୁ କ୍ଷତି ପହଞ୍ଚାଉଛି। ତେଣୁ ଅର୍ଥନୈତିକ ଦୃଷ୍ଟିରୁ ଏହା ଇରାନକୁ ଖୁବ୍ ଲାଭ ଦେଉଛି। ଯଦି ଆମେରିକା ଶୀଘ୍ର ଏହାର ପ୍ରତିରକ୍ଷା ରଣନୀତି ପରିବର୍ତ୍ତନ ନ କରେ, ତେବେ ଭବିଷ୍ୟତର ଯୁଦ୍ଧରେ ଡ୍ରୋନ୍ ସବୁଠାରୁ ବଡ଼ ବିପଦ ହୋଇପାରେ ବୋଲି ସିନେଟ୍ କହିଛି। Bureau report, OTV.